ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆମର କେନ୍ଦୁଝର ଲୋକେସନରେ ବହୁତ ପ୍ରକାର plant, apartment, medical, shopping mall ଏ ଲାଇନ୍ରେ ପୋଷ୍ଟିଂ ରହୁଛି, ଯେଉଁଟା ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହୁଛି। ଝିଅ ପୁଅ ଉଭୟଙ୍କର ପୋଷ୍ଟ ରହୁଛି। ତା ସହିତ ଗାର୍ଡ଼ମାନଙ୍କର, ଲେଡ଼ି ଗାର୍ଡ଼ମାନଙ୍କର, ସିକ୍ୟୁରିଟି ସୁପରଭାଇଜରମାନଙ୍କର, ଫିଲ୍ଡ ଅଫିସରମାନଙ୍କର, ଏମାନଙ୍କର ପୋଷ୍ଟ ଆସିଯାଇଛି। କେତେ କ'ଣ ଡ୍ୟୁଟି ଆୱାର ରହୁଛି, କେତେ ଘଣ୍ଟା, ମାନେ କେତେ କ'ଣ ସାଲେରୀ ରହୁଛି, ରହିବା ଖାଇବା ସୁବିଧା ଅଛି କି ନାହିଁ, କେତେ କ'ଣ ପଢ଼ିଥିବା ଦରକାର, ତା ସହିତ ଏକ୍ସପିରିଏନ୍ସ ଆପଣଙ୍କର କ'ଣ ହେଇଥିବା ଦରକାର, ବିଶେଷ କରି ଆମର ସୁପରଭାଇଜର ହେଉ କି ଆମର ଫିଲ୍ଡ ଅଫିସର ଲାଇନ୍ରେ ହେଉ, ନଚେତ ଅଦର ତ ଆମର ଏକ୍ସପିରିଏନ୍ସ ନଥିଲେ ବି ଆମେ ନେଇଯିବୁ। ତ ଆଜି ରହୁଛି ଟପିକ୍ ଆମର ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହୁଛି, ଯେଉଁଟା ଆମର କେନ୍ଦୁଝର ଲୋକେସନ୍ ବିଷୟରେ ଆମେ ଆଲୋଚନା କରୁଛେ। ତ ମୁଁ ଆପଣଙ୍କୁ ସବୁବେଳେ କହୁଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆମେ ଆପଣଙ୍କ ପାଖକୁ ଯାହା ବି ମେସେଜ୍ ପହଞ୍ଚାଇବା ପାଇଁ ଚାହୁଁଛୁ ତ ଭିଡ଼ିଓ ମାଧ୍ୟମରେ, ତ ଆପଣ ଯଦି ଭିଡ଼ିଓଟା ଟୋଟାଲ୍ ଦେଖିବେ, କ୍ଲିୟର୍ ହେଇଯାଏ। ଯଦି ବି କିଛି ବି ଅସୁବିଧା ହୁଏ ଜାଣିବା ପାଇଁ, ତ ଆମେ ଯେଉଁ ନମ୍ବର ବି ଆପଣଙ୍କୁ ମେନସନ୍ କରୁଛୁ, ସେ ନମ୍ବରରେ କଲ୍ କଲେ ଆମେ ଡିଟେଲ୍ସ କ୍ଲିୟର୍ କରିଦେବୁ। ତ ଆଜି ଟପିକ୍ ରହିଲା କେନ୍ଦୁଝରର ସିକ୍ୟୁରିଟି ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଗୋଟେ ପୁଅ ବିଷୟରେ ଆଲୋଚନା କରିଦେଉଛେ। ଯଦି କ'ଣ ଗୋଟେ ପିଲା ପାଖରେ, ପୁଅ ପିଲା ପାଖରେ ଥିବା ଦରକାର, ତ ସିଏ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ କରିପାରିବ। ହାଇଟ୍ ଗୋଟେ କଥା କହିବା, ଯେହେତୁ ଆପଣ ସିକ୍ୟୁରିଟି ଲାଇନ୍ରେ କାମ କରିବେ, ହାଇଟ୍, ୱେଟ୍, ପଢ଼ାପଢ଼ି, ବୟସ, ସାଲାରୀ କେତେ କ'ଣ ରହିବ, ଡ୍ୟୁଟି ଆୱାର କେତେ କ'ଣ ରହିବ, ଏ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ତ ହାଇଟ୍ କହିଲେ ମିନିମମ୍ ଆପଣଙ୍କ ହାଇଟ୍ 5 ଫୁଟ ପ୍ଲସ୍ ହୋଇଥିବା ଦରକାର, 10th pass ହେଇଥିବା ଦରକାର। ଯଦି ବି ଆପଣ 10th fail ଅଛନ୍ତି କି ନାଇନ୍ଥ ପଢ଼ୁଛନ୍ତି କି ଏଇଟ୍ ପଢ଼ୁଛନ୍ତି, ଯାହା ବି ପଢ଼ନ୍ତୁ, ନିଜ ନାଁ, ଗାଁ, ଠିକଣା ଓଡ଼ିଆରେ ଲେଖିପାରୁଥିବେ। କି ବୟସ କଥା କହିଲେ ଆପଣଙ୍କର ମିନିମମ୍ ସେକେଣ୍ଡ, ଆପଣଙ୍କର ବୟସ କଥା କହିଲେ ଆମର 20ରୁ ମିନିମମ୍ 50 ବର୍ଷ ହେଇଥିବା ଦରକାର। ଯଦି ବି ଆପଣଙ୍କ 50 ପ୍ଲସ୍ ଅଛି, ତ ଆପଣ କାମ କରିପାରୁଥିବା ଦରକାର, ତାହେଲେ ଆପଣ ଜବ୍ଟି କରିପାରିବେ, ନଚେତ ଆପଣଙ୍କର ଏକ୍ସପିରିଏନ୍ସ ହେଇଥିବା ଦରକାର। ତ ତାପରେ ଆପଣଙ୍କ ସାଲେରୀ କଥା କହିଦେଉଛି। ଆପଣଙ୍କର ସାଲେରୀ କହିବାକୁ ଗଲେ ଆପଣଙ୍କର 8 ଘଣ୍ଟାକୁ ଆସିଯାଉଛି 17ରୁ 18 ହଜାର ଭିତରେ। 12 ଘଣ୍ଟାକୁ ଆପଣଙ୍କର 23ରୁ 24 ହଜାର ରହୁଛି। ରହିବା ପାଇଁ ଆମେ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ ପୋଷ୍ଟିଂ କହିଲେ କେଉଁ କେଉଁ ଲୋକେସନ୍ କହିଲେ ଆମର ବହୁତ ପ୍ରକାର ପ୍ଲାଣ୍ଟ ରହୁଛି, ଆପାର୍ଟମେଣ୍ଟ, ମେଡ଼ିକାଲ, ସପିଂ ମଲ୍, ଯେଉଁଟା କେନ୍ଦୁଝର ଡିଷ୍ଟ୍ରିକ୍ଟ ଭିତରେ ରହୁଛି। ତ ସମସ୍ତଙ୍କର ସାଲାରୀ ସେମ୍ ରହୁଛି, same age, same height, same ସବୁକିଛି ଲାଗିବ। ତ ଏ ଗଲା ପୁଅମାନଙ୍କ ବିଷୟରେ ଆଲୋଚନା କଲେ। ଏବେ କହିବା ଝିଅମାନଙ୍କର କ'ଣ ରହୁଛି ଫେସିଲିଟି। ତ ଝିଅମାନଙ୍କ କଥା କହିଲେ ତାଙ୍କର ଆପାର୍ଟମେଣ୍ଟ ହେଉ, ମେଡ଼ିକାଲ ହେଉ, ସପିଂ ମଲ୍ ହେଉ, ଏ ଲାଇନ୍ରେ ପୋଷ୍ଟିଂ ରହିବ, ଯେଉଁଟା ଆମର କେନ୍ଦୁଝର ଟାଉନ୍ ଉପରେ ରହୁଛି। ସାଲେରୀ କହିବାକୁ ଗଲେ ଆପଣଙ୍କର 8 ଘଣ୍ଟାକୁ ଆପଣଙ୍କର ଆସିଯାଉଛି 17,000 ରହୁଛି। ରହିବା ଖାଇବା କିନ୍ତୁ ଲେଡ଼ିଜ୍ମାନଙ୍କୁ ଆମେ ଦେଉନାହୁଁ। ଏଜ୍ କଥା କହିଲେ ଆପଣଙ୍କ ମିନିମମ୍ 20ରୁ 35 ବର୍ଷ ହେଇଥିବା ଦରକାର। ସେକେଣ୍ଡ ଆପଣଙ୍କର ଯେଉଁଟା ରହିଯାଉଛି ପଢ଼ାପଢ଼ି, 10th pass କରିଥିବା ଦରକାର। ଯଦି ବି ଆପଣ 10th fail ଅଛନ୍ତି, ଲେଖାପଢ଼ା ଜାଣିଥିବା ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। କମ୍ପାନୀ ଲାଇନ୍ରେ ବି ଚାହିଁଲେ ଆପଣ କରିପାରିବେ। 8 ଘଣ୍ଟାରେ ଓଟି ଅଛି। ଓଟି ଓଭର ଯଦି କରୁଛ, 20-25 ହଜାର ବି ଆପଣ ଇନକମ୍ କରିପାରୁଛନ୍ତି। ତ ଏଇ ଗଲା ଆମର ଲେଡ଼ିଜ୍ ଗାର୍ଡ଼ ବିଷୟରେ ଆଲୋଚନା କଲେ। ଏବେ କହିବା ସୁପରଭାଇଜର। ଯଦି ଆପଣ ସିକ୍ୟୁରିଟି ସୁପରଭାଇଜର ହେବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା ହେଲା ଆପଣଙ୍କର ଏକ୍ସପିରିଏନ୍ସ ହେଇଥିବା ଦରକାର। ଆପଣ ମିନିମମ୍ 2ରୁ 3 ବର୍ଷ ସିକ୍ୟୁରିଟି ଗାର୍ଡ଼ ଲାଇନ୍ ହେଉ କି ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ କାମ କରିଥିବା ଦରକାର, ତାହେଲେ ଆପଣ ଏଇ ଜବ୍ଟି କରିପାରିବେ। ହାଇଟ୍ ଆପଣଙ୍କର ମିନିମମ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର, 10th pass ହେଇଥିବା ଦରକାର, ନଚେତ +2 ପାସ୍ ହେଇଥିବା ଦରକାର। ତ ସାଲାରୀ ଆପଣଙ୍କର ଆସିଯିବ, 8 ଘଣ୍ଟାକୁ ଆପଣଙ୍କର ଆସିଯାଉଛି 18ରୁ 20 ହଜାର, 12 ଘଣ୍ଟାକୁ ଆପଣଙ୍କର ଆସିଯାଉଛି 23ରୁ 25 ହଜାର ରହୁଛି। ରହିବା ପାଇଁକା ଆମେ ରୁମ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରି ଦେଉଛୁ, ଖାଇବା ପାଇଁକା କ୍ୟାଣ୍ଟିନ୍ ସୁବିଧା ଅଛି। 25ରୁ ମିନିମମ୍ 50 ଭିତରେ ଏଜ୍ ହେଇଥିବା ଦରକାର। ଯଦି ବି ଅଧିକ ଅଛି, ଏକ୍ସପିରିଏନ୍ସ ନିହାତି ଦରକାର। ତ ଏଇଟା ଗଲା ଆମର ସୁପରଭାଇଜର ବିଷୟରେ ଆଲୋଚନା କଲେ। ତ ଏବେ କହିବା ସିକ୍ୟୁରିଟି ଯେଉଁଟା ଆମର ଫିଲ୍ଡ ଅଫିସର ରହୁଛି। ତ ଫିଲ୍ଡ ଅଫିସର କଥା କହିଲେ ଆପଣଙ୍କର ମିନିମମ୍ ଆପଣ ଯେଉଁଟା ରହୁଛନ୍ତି କି ଆମର ଆର୍ମି ରିଟାୟାର୍ଡ଼ ପରସନ୍ ହେଇଥିବା ଦରକାର, ନଚେତ ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ ଆପଣ 10ରୁ 15 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ଆପଣ ସିକ୍ୟୁରିଟି ଆମର ଯେଉଁଟା ଫିଲ୍ଡ ଅଫିସର ଲାଇନ୍ରେ କାମ କରିପାରିବେ। ତ ହାଇଟ୍ ଆପଣଙ୍କ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। ଆପଣଙ୍କର ପଢ଼ାପଢ଼ି କଥା କହିଲେ ଯାହା ବି ଆପଣ ମାନେ ଗ୍ରାଜୁଏସନ୍ ହେଉ କି ଯାହା ବି ପଢ଼ିଛନ୍ତି, ତ ସେଇ ଅନୁସାରେ ରହିଯାଉଛି। ସାଲାରୀ କଥା କହିଲେ 8 ଘଣ୍ଟାକୁ ଆପଣଙ୍କର ଆସିଯାଉଛି 20ରୁ 25 ହଜାର ରହିଯାଉଛି, 12 ଘଣ୍ଟାକୁ ଆପଣଙ୍କ 30ରୁ 32 ହଜାର ରହିଯାଉଛି। ରହିବା ପାଇଁ ଆମେ ଆପଣଙ୍କୁ ରୁମ୍ ସମ୍ପୂର୍ଣ୍ଣ ଫ୍ରି ଦେଉଛୁ, ଖାଇବା ପାଇଁକା କ୍ୟାଣ୍ଟିନ୍ ସୁବିଧା ଅଛି। ତ ଏଇ ଯେଉଁ ରହିଲା ଆମର ଗାର୍ଡ଼ ହେଉ କି ଲେଡ଼ି ଗାର୍ଡ଼ ହେଉ କି ସୁପରଭାଇଜର ହେଉ କି ଆମର ଫିଲ୍ଡ ଅଫିସର, ଏମାନଙ୍କର ଡକୁମେଣ୍ଟ କ'ଣ ରହିବ, ଅଫିସ୍ କେଉଁଠି ରହିବ, କେମିତି ଭିଜିଟ୍ କରିବେ, ନମ୍ବର କ'ଣ ପାଇବେ, ଏସବୁ ବିଷୟରେ ଆଲୋଚନା କରିବା। ତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁଟା ଆମର ଗାର୍ଡ଼ମାନଙ୍କର ରହୁଛି ଡକୁମେଣ୍ଟ କ'ଣ: ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯାହା ବି ଆପଣ ପଢ଼ିଛନ୍ତି ତା ସାର୍ଟିଫିକେଟ୍ ଜେରକ୍ସ କପି ଲାଗିବ। ତା ସହିତ ଲେଡ଼ିଜ୍ମାନଙ୍କର ସେମିତି ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯାହା ପଢ଼ିଛନ୍ତି ସାର୍ଟିଫିକେଟ୍ ଜେରକ୍ସ କପି ଲାଗୁଛି। ଯେଉଁ ସୁପରଭାଇଜରମାନଙ୍କର ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, ଆଗରୁ ଯେଉଁଠି ଆପଣ କାମ କରିଥିବେ ତାର କିଛି proof, Aadhaar, bank passbook photo, resume, biodata, certificate xerox copy।
ତା ସାଙ୍ଗରେ ଆମର ଯେଉଁଟା ଫିଲ୍ଡ ଅଫିସର କହିବାକୁ ଗଲେ, ଆପଣ ସେମିତି ଆପଣଙ୍କ ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯାହା ବି ପଢ଼ିଛନ୍ତି, ସାର୍ଟିଫିକେଟ୍, ରିଜ୍ୟୁମ୍, ବାୟୋଡାଟା ଯାହା ବି ଥିବ ସାଙ୍ଗରେ ନେଇକି ଆସିବେ। ଆଉ ଫିଲ୍ଡ ଅଫିସରମାନଙ୍କର ଗାଡ଼ି ଥିବା ନିହାତି ଦରକାର। ତ ଏମାନଙ୍କର ଯେଉଁଟା କହୁଛି, ଯେହେତୁ ଆପଣ ସିକ୍ୟୁରିଟି ଲାଇନ୍ରେ କି ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ କି ଆମର ଫିଲ୍ଡ ଅଫିସର ଲାଇନ୍ରେ ଯେହେତୁ ଆପଣ କାମ କରୁଛନ୍ତି, ଆପଣଙ୍କ ୟୁନିଫର୍ମ ହେଉ ନଚେତ ୟୁନିଫର୍ମ, ତା ସହିତ ଆପଣଙ୍କ ଜଏନିଂ ରେଜିଷ୍ଟର, ସେକେଣ୍ଡ ଆପଣଙ୍କର ଯେଉଁଟା ମେଡ଼ିକାଲ ଟେଷ୍ଟ, ଏକୁ ପାଇଁକା ଆପଣଙ୍କୁ କିଛି ଜଏନିଂ ରେଜିଷ୍ଟର ଚାର୍ଜ ଲାଗୁଛି, ଯେଉଁଟା ଆପଣଙ୍କୁ ମୁଁ ନମ୍ବର ମେନସନ୍ କରିବି। ଆପଣ ସେ ନମ୍ବରରେ କଲ୍ କଲେ ଟୋଟାଲ୍ କ୍ଲିୟର ହେଇଯିବେ କେତେ କ'ଣ ଡିପୋଜିଟ୍ ରହୁଛି। ତ ଅଫିସଟା ଆମର ରହୁଛି ଭୁବନେଶ୍ୱର ରସୁଲଗଡ଼, near hotel Urmi, plot number 222। ତା ସହିତ ନମ୍ବର ବି ମେନସନ୍ କରିଦେଉଛି, 9078024736। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଯଦି କେନ୍ଦୁଝର ପିଲା ଚାହୁଁଛନ୍ତି, ଲୋକାଲିଟିରେ ସେମାନେ ବି କାମ କରିପାରିବେ, ନଚେତ ଅଦର ଯେଉଁ ଲୋକେସନ୍ ପିଲା ଚାହୁଁଛନ୍ତି, କେନ୍ଦୁଝର ଲୋକେସନରେ କାମ କରିପାରିବେ। ତା ସାଙ୍ଗରେ ଆଉ ଅଦର କେଉଁ ଲୋକେସନ୍ ପିଲା ଯଦି ପୋଷ୍ଟ ଦେଖୁଛନ୍ତି, ନିଜ ଡିଷ୍ଟ୍ରିକ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କମେଣ୍ଟ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରିପାରିବେ। ରହୁଛି, ଜୟ ଜଗନ୍ନାଥ।